ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଅର୍ଥନୀତି ପାଇଁ ଆଉ ଏକ ପ୍ୟାକେଜ ଘୋଷଣା କଲେ ମୋଦି ସରକାର। ନୂଆବର୍ଷ ପାଳିବେନି ନବୀନ। ବିବାହ ବେଳେ କନ୍ୟାକୁ 10 ଗ୍ରାମ ସୁନା ଦେବେ ସରକାର। ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବାକୁ ଆସିଲା ଜିଓ ମାର୍ଟ। ଆୟକୁ ନେଇ ଭୁଲ ତଥ୍ୟ ଦେଇଥିବାରୁ ଫୋର୍ବସ ଇଣ୍ଡିଆକୁ ନୋଟିସ୍ ପଠାଇଲେ କଙ୍ଗନା। ପୁଣି ବିବାଦରେ ଦି କପିଲ ଶର୍ମା ଶୋ ଏବଂ 4 ଦିନିଆ ଟେଷ୍ଟ ବାଧ୍ୟତାମୂଳକ କରିପାରେ ଆଇସିସି। ଏଥର ସମ୍ପୂର୍ଣ୍ଣ ଖବର। ଅର୍ଥନୀତି ପାଇଁ ଆଉ ଏକ ପ୍ୟାକେଜ ଘୋଷଣା କଲେ ମୋଦି ସରକାର। ଧିମେଇ ଯାଉଥିବା ଭାରତୀୟ ଅର୍ଥନୀତିକୁ ପୁଣି ଥରେ ସୁଧାରିବାକୁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଭିତ୍ତିଭୂମି କ୍ଷେତ୍ରର ବିକାଶ ପାଇଁ ସରକାର ଆଗାମୀ 5 ବର୍ଷରେ ପ୍ରାୟ 102 ଲକ୍ଷ କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଜାତୀୟ ଭିତ୍ତିଭୂମି ପାଇପଲାଇନ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଘୋଷଣା କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁସାରେ ଭିତ୍ତିଭୂମି କ୍ଷେତ୍ରର ବିକାଶ ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏହି ଟାସ୍କ ଫୋର୍ସ ଆସନ୍ତା 5 ବର୍ଷରେ ପ୍ରାୟ 102 ଲକ୍ଷ କୋଟି ବ୍ୟୟ ପାଇଁ ପ୍ରକଳ୍ପ ଚିହ୍ନଟ ଓ ଯୋଜନା ପ୍ରସ୍ତୁତ କରିବ। ଏହି 102 ଲକ୍ଷ କୋଟି ବ୍ୟୟ ମାଧ୍ୟମରେ ଭାରତ 2025 ସୁଦ୍ଧା 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ ବୋଲି ସେ କହିଛନ୍ତି। ଏହି 102 ଲକ୍ଷ କୋଟି ମଧ୍ୟରୁ ସଡ଼କ କ୍ଷେତ୍ର ପାଇଁ ପ୍ରାୟ 20 ଲକ୍ଷ କୋଟି ଟଙ୍କା, ଶକ୍ତି ପ୍ରକଳ୍ପ ପାଇଁ 25 ଲକ୍ଷ କୋଟି ଟଙ୍କା, ରେଳ ପ୍ରକଳ୍ପ ପାଇଁ 14 ଲକ୍ଷ କୋଟି ଟଙ୍କା, ବିମାନ ଚଳାଚଳ କ୍ଷେତ୍ର ପାଇଁ 2.5 ଲକ୍ଷ କୋଟି ଟଙ୍କା, ଗ୍ରାମୀଣ ବିକାଶ, କୃଷି ଓ ଜଳସେଚନ ଆଦି ପାଇଁ 16 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି 102 ଲକ୍ଷ କୋଟି ମଧ୍ୟରୁ ଘରୋଇ କ୍ଷେତ୍ରରେ 22% ଯୋଗଦାନ ରହିବ। ନୂଆବର୍ଷ ପାଳିବେନି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବବର୍ଷ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଭିଣୋଇ ବିଖ୍ୟାତ ପ୍ରକାଶକ ତଥା ସମ୍ପାଦକ ସନି ମେହେଟାଙ୍କ ପରଲୋକ ଯୋଗୁଁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଶୋକ ପାଳନ କରୁଛନ୍ତି। ଏହି କାରଣରୁ ଆଜି ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସ ନ ଆସିବା ପାଇଁ ଶୁଭେଚ୍ଛୁମାନଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରକାଶକ ଓ ସମ୍ପାଦକ ସୋନି ମେହେଟାଙ୍କ ଗତକାଲି ପରଲୋକ ଘଟିଛି। ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ପ୍ରକାଶନ ସଂସ୍ଥା ଆଲଫ୍ରେଡ ଏନଫ ଡବଲଡେ ପବ୍ଲିସିଂ ଗ୍ରୁପର ଅଧ୍ୟକ୍ଷ ତଥା ମୁଖ୍ୟ ସମ୍ପାଦକ ଥିବା ସୋନି ମେହେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କୁ ବିବାହ କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜାମାତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଣୋଇ ସୋନି ମେହେଟାଙ୍କ 77 ବର୍ଷ ବୟସରେ ପରଲୋକ ଘଟିଛି। ଭିଣୋଇଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟରରେ ଲେଖିଛନ୍ତି, "ମୁଁ ମୋର ଭିଣୋଇ ସୋନି ମେହେଟାଙ୍କର ପରଲୋକରେ ଗଭୀର ମର୍ମାହତ। ସେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସମ୍ପାଦକ ଥିଲେ ଏବଂ ଅତ୍ୟନ୍ତ ଭଦ୍ର ବ୍ୟକ୍ତି ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେହେଟାଙ୍କର ଆତ୍ମା ଶାନ୍ତି ପ୍ରାପ୍ତ କରୁ ବୋଲି ନିଜର ଶୋକବାର୍ତ୍ତାରେ ଲେଖିଛନ୍ତି। ବିବାହ ବେଳେ କନ୍ୟାକୁ 10 ଗ୍ରାମ ସୁନା ଦେବେ ସରକାର। ବିବାହ ସମୟରେ କନ୍ୟାମାନଙ୍କୁ 10 ଗ୍ରାମ ଓଜନର ସୁନା ପ୍ରଦାନ କରିବେ ସରକାର। ସୁନା ବାବଦରେ ସରକାର ସିଧାସଳଖ 30,000 ଟଙ୍କା କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ଆସାମ ସରକାର ଏଭଳି ଏକ ଅଭିନବ ଯୋଜନା ଆଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏଥିପାଇଁ ସରକାର ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଅର୍ଥକୁ ଅନ୍ୟ କୌଣସି ବାଟରେ ଖର୍ଚ୍ଚ କରାଯାଇ ପାରିବ ନାହିଁ। ତେବେ ଏହି ଯୋଜନାର ହିତାଧିକାରୀ ହେବାକୁ ସରକାର କିଛି ମାନଦଣ୍ଡ ବା ସର୍ତ୍ତ ରଖିଛନ୍ତି। ଯୋଜନା ବାବଦରେ ବାର୍ଷିକ 800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମାନଦଣ୍ଡ ଅନୁସାରେ ବିବାହ କରୁଥିବା କନ୍ୟା ଏବଂ ବରର ବୟସ ଯଥାକ୍ରମେ ସର୍ବନିମ୍ନ 18 ଏବଂ 21 ବର୍ଷ ହୋଇଥିବ। ଝିଅର ପ୍ରଥମ ବିବାହ ପାଇଁ କେବଳ ଏହି ସହାୟତା ପ୍ରଦାନ କରାଯିବ। ସ୍ୱତନ୍ତ୍ର ବିବାହ ଆଇନ 1954 ଅନୁସାରେ ବିବାହ ପଞ୍ଜୀକୃତ ହେବ। କନ୍ୟା ଏବଂ ତାଙ୍କ ବାପାଙ୍କ ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। କନ୍ୟା ଅତି କମରେ ଦଶମ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଥିବ। ମାତ୍ର ଚାଷ ବଗିଚା କରିଥିବା ପରିବାର ଏବଂ ଆଦିବାସୀ ସମ୍ପ୍ରଦାୟଙ୍କ ଝିଅମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡକୁ ବାଦ୍ ଦିଆଯାଇଛି। ଆସାମ ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଏହି ଯୋଜନା ଜନସଂଖ୍ୟା ନିୟନ୍ତ୍ରଣ ଏବଂ ମହିଳା ସଶକ୍ତିକରଣ ଦିଗରେ ସହାୟତା କରିବ। ବିବାହ ପଞ୍ଜୀକରଣ କରିବାକୁ ପ୍ରୋତ୍ସାହିତ କରିବା ସହିତ କମ୍ ବୟସରେ ବିବାହ ରୋକିବାରେ ମଧ୍ୟ ସହଯୋଗ କରିବ। ସରକାର ସିଧାସଳଖ ସୁନା ଦେବେ ନାହିଁ। ନାମ ପଞ୍ଜୀକରଣ ଏବଂ ଯାଞ୍ଚ ପ୍ରକ୍ରିୟା ପରେ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରାଯିବ। ପରବର୍ତ୍ତୀ ସମୟରେ ସୁନା କିଣିଥିବା ନେଇ ଏକ ରିସିପ୍ଟ କନ୍ୟା ପକ୍ଷରୁ ସରକାରଙ୍କୁ ଦିଆଯିବା ବାଧ୍ୟତାମୂଳକ ରଖାଯାଇଛି। ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବାକୁ ଆସିଲା ଜିଓମାର୍ଟ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କ କମ୍ପାନୀ ଏବେ ଇ ବାଣିଜ୍ୟ କାରବାରରେ ପାଦ ଥାପିଛି। ଭାରତୀୟ ବଜାରରେ କିଛି ଦିନ ଧରି ଆମାଜନ ଓ ଫ୍ଲିପକାର୍ଟ ନିଜର ବ୍ୟବସାୟ ସାମ୍ରାଜ୍ୟ ବଢ଼ାଇ ଚାଲିଥିବା ବେଳେ ଏବେ ଏମାନଙ୍କୁ ଟକ୍କର ଦେବାକୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ନିଜର ରିଟେଲ କମ୍ପାନୀ ଜିଓ ମାର୍ଟକୁ ଲଞ୍ଚ କରିଛି। ସୋମବାର ଦିନ ଜିଓ ପକ୍ଷରୁ ଏହାର ଉପଭୋକ୍ତାମାନଙ୍କୁ ଜିଓ ମାର୍ଟରେ ନିଜ ନମ୍ବର ରେଜିଷ୍ଟର କରିବାକୁ ମେସେଜ ପଠାଯାଇଛି। ଦେଶର ନୂଆ ଦୋକାନ ନାରା ଦେଇ ଖୁବ୍ ଶୀଘ୍ର ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ସେବା ଆରମ୍ଭ କରିବାକୁ ଜୋରସୋରରେ ପ୍ରସ୍ତୁତ ଚଳାଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ଅଗଷ୍ଟ 12 ତାରିଖରେ ମୁକେଶ ଅମ୍ବାନୀ ରିଲାଏନ୍ସର ବୈଠକରେ ଜିଓ ମାର୍ଟ ବାବଦରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଜିଓ ମାର୍ଟ ଦ୍ୱାରା ଦେଶର 3 କୋଟି କ୍ଷୁଦ୍ର ବ୍ୟବସାୟୀଙ୍କୁ ଯୋଡ଼ାଯିବ। ରିଲାଏନ୍ସରେ ଜଣେ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଜିଓ ମାର୍ଟର ଆପ୍ ଲଞ୍ଚ କରାଯିବାକୁ ଥିବାବେଳେ ଏବେ ଜିଓ ଗ୍ରାହକମାନଙ୍କୁ ନିଜ ନାମ ଓ ନମ୍ବର ରେଜିଷ୍ଟର କରାଯିବାକୁ ଆମନ୍ତ୍ରଣ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜିଓ ମାର୍ଟରେ ଗ୍ରାହକଙ୍କୁ କ'ଣ ସୁବିଧା ମିଳିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ଏଥିରେ 50,000ରୁ ଅଧିକ ତେଜରାତି ସାମଗ୍ରୀ ମିଳିବାକୁ ଥିବା ବେଳେ ମାଗଣାରେ ଘର ପହଞ୍ଚାଇବାର ବ୍ୟବସ୍ଥା କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମାଗଣାରେ ସାମଗ୍ରୀ ଡେଲିଭରି ପାଇଁ କୌଣସି ନ୍ୟୁନତମ କ୍ରୟ ରାଶି ରହିବ ନାହିଁ। ଆୟକୁ ନେଇ ଭୁଲ ତଥ୍ୟ ଦେଇଥିବାରୁ ଫୋର୍ବସ ଇଣ୍ଡିଆକୁ ନୋଟିସ୍ ପଠାଇଲେ କଙ୍ଗନା। ବଲିଉଡ ଅଭିନେତ୍ରୀ କଙ୍ଗନାଙ୍କ ବାର୍ଷିକ ଆୟ ବିଷୟରେ ଲେଖିଥିଲା ଫୋର୍ବସ ପତ୍ରିକା। ହେଲେ ଏହାକୁ ବିରୋଧ କରିଥିଲେ ଅଭିନେତ୍ରୀ କଙ୍ଗନା ରନୌତଙ୍କ ଭଉଣୀ ରଙ୍ଗୋଲି ଚାନ୍ଦେଲ। ସେ କହିଥିଲେ, କଙ୍ଗନାଙ୍କ ଆୟ ବିଷୟରେ କେବଳ ମୁଁ ଜାଣେ, ଏ ବିଷୟରେ କଙ୍ଗନା ମଧ୍ୟ ଜାଣନ୍ତି ନାହିଁ। ତେବେ ଫୋର୍ବସକୁ ଏନେଇ କେମିତି ସୂଚନା ମିଳିଲା ବୋଲି ପ୍ରଶ୍ନ କରିଥିଲେ ରଙ୍ଗୋଲି। ଏବେ ସେ ଘଟଣାକୁ ନେଇ କଙ୍ଗନା ଫୋର୍ବସକୁ ନୋଟିସ୍ ଜାରି କରିଛନ୍ତି। ରଙ୍ଗୋଲି ଜାରି କରିଥିବା ନୋଟିସର ଫଟୋ ଟ୍ୱିଟ୍ କରିବା ପରେ ଖବରଟି ସାମ୍ନାକୁ ଆସିଛି। ଏହାର କ୍ୟାପସନରେ ଲେଖାଯାଇଛି କି, ଫୋର୍ବସ ଆମର ଆଇନ ବିଶେଷଜ୍ଞ ଦଳ ତୁମକୁ ଏକ ନୋଟିସ୍ ପଠାଇଥିଲେ, ଯାହାର ଉତ୍ତର ଆପଣମାନେ ଏପର୍ଯ୍ୟନ୍ତ ରଖିନାହାନ୍ତି। ଦୟାକରି ଆମକୁ କୁହନ୍ତୁ, କେଉଁଠାରୁ ଆପଣଙ୍କୁ କଙ୍ଗନାଙ୍କ ଆୟ ବିଷୟରେ ସୂଚନା ମିଳିଲା? ଦୟାକରି ତୁରନ୍ତ ଜବାବ ରଖନ୍ତୁ, ନଚେତ୍ ଏହାର ପରିଣାମ ଭୋଗିବାକୁ ପଡ଼ିବ। ରଙ୍ଗୋଲିଙ୍କ ଟ୍ୱିଟ୍ ପରେ କଙ୍ଗନା ଫୋର୍ବସକୁ ନୋଟିସ୍ ଜାରି କରିଥିବା ଖବର ସ୍ପଷ୍ଟ ହୋଇଛି। ତେବେ ଫୋର୍ବସ ଜାରି କରିଥିବା ସୂଚୀରେ ବିରାଟ କୋହଲି ନମ୍ବର 1ରେ ଥିବାବେଳେ ଦ୍ୱିତୀୟ ନମ୍ବରରେ ଥିଲେ ଅଭିନେତା ଅକ୍ଷୟ କୁମାର। କଙ୍ଗନାକୁ ଏହି ସୂଚୀରେ 70 ନମ୍ବରରେ ରଖାଯାଇଥିବା ଦେଖି ମୁହଁ ଖୋଲିଥିଲେ ଭଉଣୀ ରଙ୍ଗୋଲି। ପୁଣି ବିବାଦରେ ଦି କପିଲ ଶର୍ମା ଶୋ। ଦି କପିଲ ଶର୍ମା ଶୋ ଏବେ ପୁଣି ଥରେ ବିବାଦରେ ଫସିଛି। ଗୋଟିଏ ପଟେ ଶୋକୁ ଭଲ ଟିଆରପି ମିଳୁଥିବା ବେଳେ ଅନ୍ୟପଟେ କିଛି ନା କିଛି କାରଣକୁ ନେଇ ଏହା ବିବାଦରେ ରହୁଛି। ବର୍ଷ ସରି ସରି ଆସୁଥିବା ବେଳେ ଏହି ଶୋ ପୁଣି ଏକ ନକାରାତ୍ମକ କାରଣରୁ ବର୍ତ୍ତମାନ ଚର୍ଚ୍ଚାରେ ଅଛି। କଥାଟି ହେଲା, ଶୋରେ ନିଜ ଟ୍ୟାଲେଣ୍ଟ ଦ୍ୱାରା ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ଭାରତୀ ସିଂଙ୍କ ଉପରେ ଏକ ଗୁରୁତର ଅଭିଯୋଗ ଆସିଛି। ସେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବାରୁ ବିବାଦ ଉଠିଛି, ଯେଉଁ କାରଣରୁ ଏବେ ଭାରତୀଙ୍କୁ ଶୋରୁ ବିଦା କରିବା ପାଇଁ ଦାବି କରାଯାଉଛି। ଭାରତୀଙ୍କ ସହ ଅଭିନେତ୍ରୀ ରବିନା ଟଣ୍ଡନ ଏବଂ କୋରିଓଗ୍ରାଫର ତଥା ଫିଲ୍ମ ନିର୍ଦ୍ଦେଶକ ଫରାହ ଖାନଙ୍କ ବିରୋଧରେ ପଞ୍ଜାବ ପୋଲିସ ମାମଲା ରୁଜୁ କରିଛି। ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟାରେ ପ୍ରସାରିତ ଶୋରେ ଏହି ଅଭିନେତ୍ରୀମାନେ ଏକ ସମ୍ପ୍ରଦାୟର ଭାବନାକୁ ଠୋସ୍ ପହଞ୍ଚାଇଥିବା ନେଇ ଅଭିଯୋଗ ଉଠିଥିଲା। ଅଭିଯୋଗରେ ଦର୍ଶାଯାଇଥିଲା, ଭାରତୀ, ରବିନା ଓ ଫରା ଇସାଇ ଲୋକଙ୍କ ଧାର୍ମିକ ଭାବନା ପ୍ରତି ଆଘାତ ପହଞ୍ଚାଇଛନ୍ତି। ପୋଲିସ ମାମଲା ରୁଜୁ କରିବା ପରେ ସୋସିଆଲ ମିଡିଆରେ ଭାରତୀଙ୍କୁ କପିଲ ଶର୍ମା ଶୋରୁ ବାହାର କରିବା ପାଇଁ ଦାବି ଜୋର ଧରିଛି। ଏନେଇ ଏକ ପିଟିସନ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। ଏଥିରେ ପାଖାପାଖି 7000 ଲୋକଙ୍କର ଦସ୍ତଖତ ରହିଛି।
ଅନ୍ୟପକ୍ଷରେ ବିବାଦ ବଢୁଥିବାର ଦେଖି ଫରାହ ଖାନ ଟ୍ୱିଟ୍ କରି କହିଛନ୍ତି, ମୁଁ ସବୁ ଧର୍ମକୁ ସମ୍ମାନ କରୁଛି ଏବଂ କୌଣସି ବି ଧର୍ମକୁ ଅନାଦର କରିବା ମୋର ଉଦ୍ଦେଶ୍ୟ କେବେ ବି ନଥିଲା। ରବିନା ଟଣ୍ଡନ, ଭାରତୀ ସିଂ ଏବଂ ପୁରା ଟିମ୍ ତରଫରୁ ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଏବଂ 4 ଦିନିଆ ଟେଷ୍ଟକୁ ବାଧ୍ୟତାମୂଳକ କରିପାରେ ଆଇସିସି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଟେଷ୍ଟ ମ୍ୟାଚର ଅବଧିକୁ 5 ଦିନିକିଆରୁ କମାଇ 4 ଦିନିଆ କରିବାକୁ ବିଚାର କରୁଛି। ଏପରିକି ଏହାକୁ ବାଧ୍ୟତାମୂଳକ କରିବା ପାଇଁ ମଧ୍ୟ ଚିନ୍ତା କରୁଛି। 2023ରୁ ଏହାକୁ ଲାଗୁ କରିବାକୁ ଆଇସିସି ପ୍ରକାଶ କରିଛି। ବର୍ଷରେ ଅଧିକରୁ ଅଧିକ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଆଇସିସି ବ୍ୟସ୍ତବହୁଳ ସୂଚୀରୁ ସମୟ ବାହାର କରିବା ଉଦ୍ଦେଶ୍ୟରେ ଟେଷ୍ଟ ମ୍ୟାଚର ଅବଧି କମ୍ କରିଥିବା ଜଣାପଡ଼ୁଛି। 2015ରୁ 23 ସମୟ ଚକ୍ରରେ ଯଦି ଟେଷ୍ଟ ମ୍ୟାଚ୍ ଗୁଡ଼ିକୁ 4 ଦିନ କରାଯାଇଥାନ୍ତା, ତେବେ 335 ଦିନ ସୂଚୀ ଫାଙ୍କା ରହିଥାନ୍ତା। ଫଳରେ ଆଇସିସି ଅଧିକରୁ ଅଧିକ ଅନ୍ୟ ମ୍ୟାଚ୍ ଆୟୋଜନ କରିପାରିଥାନ୍ତା। ଚଳିତ ବର୍ଷରେ ଇଂଲଣ୍ଡ ଆୟାରଲାଣ୍ଡ ମଧ୍ୟରେ 4 ଦିନିଆ ଟେଷ୍ଟ ଖେଳ ହୋଇଥିବା ବେଳେ 2017ରେ ମଧ୍ୟ ଦକ୍ଷିଣ ଆଫ୍ରିକା ବିରୋଧରେ ଜିମ୍ବାୱେ ମଧ୍ୟ 4 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳିଥିଲା। କ୍ରିକେଟ ଅଷ୍ଟ୍ରେଲିଆର ମୁଖ୍ୟ କେଭିନ୍ ରବର୍ଟସ 4 ଦିନିଆ ଟେଷ୍ଟକୁ ସମର୍ଥନ କରିଥିବା ବେଳେ ଦଳର ଅଧିନାୟକ ଟିମ୍ ପାଇନ୍ ଏହାକୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ଯଦି ଏହାକୁ ଆସେସ୍ ଶୃଙ୍ଖଳାରେ ଲାଗୁ କରାଯାଇଥାନ୍ତା, ତେବେ ମ୍ୟାଚ୍ ଫଳାଫଳ ଆମ ସପକ୍ଷରେ ଯାଇନଥାନ୍ତା। ଅଧିକାଂଶ ମ୍ୟାଚ୍ର ଫଳାଫଳ ମିଳିବା ପାଇଁ ଖେଳ ପଞ୍ଚମ ଦିନକୁ ଯାଇଥାଏ। ତେଣୁ ସେ ଏହାକୁ ଅପରିବର୍ତ୍ତିତ ରଖିବା ପାଇଁ ଯୁକ୍ତି ବାଢ଼ିଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।